ବୁନ୍ଦାଏ ବି ତେଲ ନ ଦେଇକି ଆଜି ଆମେ ତିଆରି କରିବା ପୁରାପୁରି ଗୋଟେ ନୂଆ ଶୈଳୀରେ ନୂଆ ପ୍ରକାରର ପିଠାର ରେସିପି, ଯେଉଁଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ତା ସାଙ୍ଗରେ ଏଇଟା ଖାଇବା ପାଇଁ ଲାଗିବ ବହୁତ ହି ସଫ୍ଟ ଆଉ ଏକଦମ ଜୁସି। ନା ଆମେ ଏଥିରେ ଦେବା ଚାଉଳ, ନା ହିଁ ଦେବା ବିରି। ବିନା ବିରି, ବିନା ଚାଉଳରେ ଆଜି ଆମେ ଏଇ ନୂଆ ପିଠାଟିକୁ ଟ୍ରାଏ କରିକି ଦେଖିବା। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ବାଉଲ ସୁଜି ନେଇଯାଇଛି ଆଉ ଏଇଟା ଛୋଟ ଦାନାବାଲା ସୁଜି ଅଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନାବାଲା ସୁଜି ଅଛି, ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ଏଇ ଗୋଟେ ବାଉଲ ସୁଜିକୁ ଆମେ ଗୋଟେ ବଡ଼ ବାଉଲକୁ ଦେଇଦେବା। ଯେଉଁ ଗିନାରେ ମୁଁ ସୁଜିକୁ ମାପିକି ନେଇଥିଲି, ସେଇଥିରେ ମୁଁ ଏଇଠି କ୍ଷୀରକୁ ମଧ୍ୟ ମାପିକି ନେଇଛି। ଏବେ ଏଇ କ୍ଷୀରକୁ ଏଥିରେ ଦେଇଦେବା। ଗୋଟେ ବାଉଲ ସୁଜିରେ ଆମେ ପାଖାପାଖି 2 ବାଉଲ କ୍ଷୀର ଦେବା। ଆଉ କ୍ଷୀର ଏଠି ହାଲକା ଉଷୁମ ଅଛି। କ୍ଷୀର ଟିକେ ଉଷୁମ ଥିଲେ ସୁଜି ଆମର ବହୁତ ହି ବଢ଼ିଆ ସେ ସଫ୍ଟ ହେଇଯିବ। ଏବେ ସବୁକୁ ଭଲକି ମିକ୍ସ କରିନେବା। ଯଦି ଆପଣ କ୍ଷୀର ଖାଉନାହାନ୍ତି, ତାହେଲେ କ୍ଷୀର ଜାଗାରେ ଆପଣ ଅମୁଲ ମଧ୍ୟ ଦେଇପାରିବେ। ଗରମ ପାଣିରେ ଟିକେ ଅମୁଲକୁ ମିକ୍ସ କରିକି ଏଥିରେ ଦେଇପାରିବେ, ନହେଲେ ଖାଲି ପାଣି ମଧ୍ୟ ଦେଇପାରିବେ। ଉପରୁ ଗୋଟେ ପ୍ଲେଟ୍ ଲଗେଇ ନେବା ଆଉ ସୁଜିକୁ ଫୁଲିବା ପାଇଁ, ସଫ୍ଟ ହେବା ପାଇଁ ପାଖାପାଖି 10-15 ମିନିଟ୍ ଛାଡ଼ିଦେବା। ସୁଜି ନରମ ହେଲା ଭିତରେ ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ 1/4 କପ୍ରୁ ଟିକେ କମ୍ ହେବ ମୁଁ ଚିନି ଦେଉଛି। ଆଉ ଯଦି ଚିନି ଜାଗାରେ ଆପଣ ଗୁଡ଼ ଦେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଚିନିର ଗୋଟେ ସାଇଡ଼୍ରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲକି ମିକ୍ସ କରିନେବା, ଯାହାଫଳରେ ଚିନି ବେଶୀ ହାର୍ଡ଼ ହେବନି। ଆଉ ଏବେ ଏଇ ଚିନିକୁ କିଛି ସମୟ ପାଇଁ ଆମେ କାରାମେଲାଇଜ୍ ହେବା ପାଇଁ ଛାଡ଼ିବା। 3ରୁ 4 ମିନିଟ୍ ଭିତରେ ଚିନିର କଲର୍ ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ପୁରାପୁରି ଅରେଞ୍ଜ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଚିନିକୁ ଏମିତି ହିଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଭିତରେ ଚିନିର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଯେଉଁ ବାଉଲରେ ଆମେ ଆଗରୁ ସୁଜି ଆଉ ଚିନିକୁ ମାପିକି ନେଇଥିଲେ, ସେ ସେମ୍ ବାଉଲରେ କ୍ଷୀରକୁ ମାପିକି ଆମେ ଏଥିରେ ଦେଇଦେବା। ମୁଁ ଏଠି ପାଖାପାଖି 3ରୁ 4 ବାଉଲ ହେବ କ୍ଷୀର ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀରର କ୍ୱାଣ୍ଟିଟିକୁ ଟିକେ କମ୍ ଆଉ ଅଧିକା କରିପାରିବେ। ଗୋଟେ ଖଡ଼ିକା ନେଇଯିବା ଆଉ ଏକୁ ଭଲକି ମିକ୍ସ କରିନେବା। ଆଉ କିଛି ସମୟ ପାଇଁ ଏ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ପରେ କ୍ଷୀର ଫୁଟିଗଲା ପରେ ଏଇଠି ମୁଁ ଅଳେଇଚ ଗୁଣ୍ଡ ଦେଇଦେଉଛି। ଅଳେଇଚ ଗୁଣ୍ଡ ଦେବା ଦ୍ୱାରା କ୍ଷୀରର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ଆମକୁ ଟେଷ୍ଟି ମଧ୍ୟ ଲାଗିବ। ଏବେ ଭଲକି ମିକ୍ସ କରିନେବା ଆଉ ଏକ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀରର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଏବେ ମଧ୍ୟ କ୍ଷୀରର କଲର୍ ଟିକେ ଚେଞ୍ଜ ହେଇସାରିଲାଣି, ତଥାପି ମୁଁ ଏକୁ ଆଉ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଗୋଟେ ଥର ସୁଜିକୁ ଚେକ୍ କରିନେବା। ସୁଜି ଭଲ କି ନରମ ମଧ୍ୟ ହେଇଗଲାଣି ଆଉ ସୁଜିର କନସିଷ୍ଟେନ୍ସି ମଧ୍ୟ ପୁରାପୁରି ପରଫେକ୍ଟ ଅଛି। ଏବେ ଏଥିରେ ମୁଁ 2-3 ଡ୍ରପ୍ ଫୁଡ଼୍ କଲର୍ ଦେଇଦେଉଛି। ଯଦି ଆପଣ ଫୁଡ଼୍ କଲର୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ମଧ୍ୟ ବନେଇ ପାରିବେ। ଏଇଟା ଏକଦମ ଅପସନାଲ୍ ଅଛି। ସୁଜି ପୁରାପୁରି ବଢ଼ିଆ ସେ ନରମ ହେଇଯାଇଛି ଆଉ ମୁଁ ୟାକୁ ଭଲକି ମିକ୍ସ କରିନେଲିଣି। ଏବେ ଏଥିରେ ଆମେ ନଡ଼ିଆକୁ ଦେଇଦେବା। 1/4 କପ୍ ପାଖାପାଖି ନଡ଼ିଆ, ଯାହାକୁ ମୁଁ କୋରିକି ନେଇଥିଲି ଆଉ ଏଇଟା ପୁରାପୁରି ଫ୍ରେଶ୍ ନଡ଼ିଆ ଅଛି, ତାକୁ ଏଥିରେ ଦେଇଦେବା। ନଡ଼ିଆ ସାଙ୍ଗରେ ଆପଣ କାଜୁ କିସମିସ୍ ମଧ୍ୟ ଦେଇପାରିବେ ଆଉ ଅଳ୍ପ କିଛି ବାଦାମ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇବା ପାଇଁ ଏଥିରେ ନଡ଼ିଆ ଛଡ଼ା ଆଉ କିଛି ବି ଦେଇନି। 2 ଛୋଟ ଚାମଚ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବା, କାହିଁକିନା ଆମେ ଆଗରୁ କ୍ଷୀରରେ ଟିକେ ଅଧିକା ମାତ୍ରାରେ ଚିନି ଦେଇଛନ୍ତି। ଏଥିରେ ଚାହିଁଲେ ଆପଣ ବିଲକୁଲ ବି ଚିନି ନ ଦେଇକି ମଧ୍ୟ ବନେଇ ପାରିବେ। 2-3 ପିଞ୍ଚ ଆମେ ଏଠି ବେକିଂ ସୋଡ଼ା ଦେଇଦେବା, ଯାହାଫଳରେ ଏଇଟା ବଢ଼ିଆ ସେ ଫୁଲିଯିବ ଆଉ ଏକଦମ ସ୍ପଞ୍ଜି ବନିବ। ଯଦି ବେକିଂ ସୋଡ଼ା ନାହିଁ, ଆପଣ ଇନୋ ମଧ୍ୟ ଦେଇପାରିବେ, ନହେଲେ ବେକିଂ ପାଉଡ଼ର ଦେଇପାରିବେ। ସୋଡ଼ା ଦେଲା ପରେ ଏକୁ ଏକଦମ ବଢ଼ିଆ ସେ ଆମେ ପୁରା ମିକ୍ସ କରିନେବା। ଟିକେ ସମୟ ମିକ୍ସ କଲା ପରେ ଆପଣ ଜାଣିପାରିବେ ଉପରକୁ ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ କରିବ। ଯେତେବେଳେ ଉପରକୁ ବବଲ୍ସ ଆସିଯିବ, ଜାଣିବେ ଆମର ସୋଡ଼ାଟା ଭଲକି ପୁରା ମିଶିଯାଇଛି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଉଛି। ଆଗ ତା ତଳେ ଭଲକି ମୁଁ ତେଲ ଲଗେଇ ନେଉଛି। ଯଦି କେକ୍ ଟିନ୍ ନାହିଁ, କିଛି ବି ଚିନ୍ତା କରିବାର ନାହିଁ। ଆପଣ ଯେକୌଣସି ଷ୍ଟିଲ୍ର ଗିନା ହେଉ ବା କଂସା ହେଉ, ତାକୁ ନେଇକି ମଧ୍ୟ ୟାକୁ ବନେଇ ପାରିବେ। ଏବେ ଏଇ ପିଠଉକୁ ୟା ଭିତରେ ଦେଇଦେବା ଆଉ ଗୋଟେରୁ ଦୁଇ ଥର ୟାକୁ ଟ୍ୟାପ୍ କରିନେବା। ଏପଟେ ମୁଁ ଗୋଟେ କଡ଼େଇରେ ଆଗରୁ ହିଁ ପାଣି ଦେଇ ଦେଇଥିଲି ଆଉ ତା ଉପରେ ଏବେ ଆମେ ଷ୍ଟାଣ୍ଡ ଲଗେଇ ନେବା ଆଉ ଉପରୁ କଭର କରିକି ୟାକୁ ଏବେ 5ରୁ 6 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଯେମିତି ପାଣିଟା ଭଲକି ପୁରା ଫୁଟିଯିବ। ପାଣି ଫୁଟିଲା ପରେ ଏବେ ଆମେ ଢାଙ୍କୁଣୀ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆଗ ପୁରାପୁରି ବନ୍ଦ କରିନେବା ଆଉ ତାପରେ ଆମେ ବନେଇକି ରଖିଥିବା ସେ କେକ୍ ଟିନ୍କୁ ୟା ଉପରେ ରଖିଦେବା। ଉପରୁ ଏବେ ମୁଁ କଭର ଲଗେଇ ନେଉଛି। ଏକୁ 15 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ବହୁତ ହି ଜଲ୍ଦି ଏଇଟା ଷ୍ଟିମ୍ ହେଇଯାଇଥାଏ ଆଉ ବହୁତ ହି ଜଲ୍ଦି ମଧ୍ୟ ବନିକି ରେଡ଼ି ହେଇଯାଇଥାଏ।
ପୁରାପୁରି 15 ମିନିଟ୍ ହେଲା ପରେ ମୁଁ ଉପର କଭରଟିକୁ ବାହାର କରି ନେଉଛି। ଏବେ ଏଇଟା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ତାପରେ ମଧ୍ୟ ଆମେ ଗୋଟେ ଥର ଚେକ୍ କରିନେବା। ବେଳେବେଳେ ଗ୍ୟାସ୍ର ଫ୍ଲେମ୍କୁ ନେଇକି, କଡ଼େଇ ଆଉ ପାଣିକୁ ନେଇକି ଗୋଟେ ଗୋଟେ ଜାଗାରେ ଏଇଟା 15 ମିନିଟ୍ ଜାଗାରେ 20 ମିନିଟ୍ ବି ଲାଗିପାରେ ବା 10 ମିନିଟ୍ ଲାଗିପାରେ। ତ ମଝିରେ ମଝିରେ ଆପଣ ଗୋଟେ ଗୋଟେ ଥର ଏକୁ ଚେକ୍ କରିନେବେ। ଏଇଟା ସିଝିଛି କି ନାହିଁ, ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଗୋଟେ ଥର ଏକୁ ଚେକ୍ କରିନେଉଛି ଆଉ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଷ୍ଟିକ୍ କ୍ଲିନ୍ ଆସୁଛି ମାନେ ଏଇଟା ଭଲ କି ଷ୍ଟିମ୍ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏକୁ କିଛି ସମୟ ପାଇଁ ଆମେ ଫ୍ୟାନ୍ ତଳେ ରଖିଦେବା, ଯେମିତି ଏଇଟା ଭଲ କି ଥଣ୍ଡା ହେଇଯିବ। ଏବେ ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଫୁଲିଛି ମଧ୍ୟ। ପୁରା ଭଲସେ ଥଣ୍ଡା ହେଲା ପରେ ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏହାର ଲୁକ୍ସ ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିଛି। ଏବେ ଗୋଟେ ଚାକୁ ନେଇଯିବା, ଆକୁ ପିସ୍ ପିସ୍ କରିକି କାଟି ନେବା। ଆପଣ ଚାହିଁଲେ ଏକୁ ଲମ୍ବା ମଧ୍ୟ ରଖିପାରିବେ, ନହେଲେ ସ୍କୋୟାର ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଇଠି ଟିକେ ଲମ୍ବା ସାଇଜ୍ରେ ଏକୁ କାଟିକି ନେଉଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଏଇଟା ପୁରାପୁରି ସଫ୍ଟ ମଧ୍ୟ ବନିଛି। ଆଗରୁ ଆମେ ଯେଉଁ କ୍ଷୀର ଫୁଟିବା ପାଇଁ ଛାଡ଼ିଥିଲେ, ଏବେ କାଟିକି ରଖିଥିବା ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ସେଥିରେ ଦେଇଦେବା। ମୁଁ ଏଥିରେ ଦୁଇଟା ଛୋଟ ସାଇଜ୍ର ସ୍କୋୟାର ପିସ୍ ମଧ୍ୟ କାଟିକି ନେଇଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏକୁ ଫୁଟିବା ପାଇଁ ଆମକୁ ପାଖାପାଖି 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ିବାର ଅଛି, ଯାହାଫଳରେ ପିଠା ଆମର ପୁରାପୁରି ସଫ୍ଟ ବନିବ ଆଉ କ୍ଷୀରର ପୁରା ରସଟା ପିଠା ଭିତରକୁ ଯିବ। ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। କିଛି ସମୟ ଫୁଟେଇଲା ପରେ ପିଠାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଯାଇଛି ଆଉ ତା ସହିତ ଏଇଟା ସଫ୍ଟ ମଧ୍ୟ ହେଇଯାଇଛି। ଏକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିବା ପାଇଁ ବାହାର କରିନେଇଛି। ପିଠା କେତେ ସଫ୍ଟ ବନିଛି ଦେଖନ୍ତୁ, ଆଉ ତା ସାଙ୍ଗରେ ପିଠାକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଭିତରର ଲୁକ୍ସ ଦେଖନ୍ତୁ, ବିଲକୁଲ ବି ଟାଣ ବନିନି ଆଉ ଯେତିକି ବି ରସ ଆମେ ଦେଇଥିଲେ କ୍ଷୀରର, ତାକୁ ଭଲକି ଅବଜର୍ଭ କରିଛି, ଯାହାଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଘରେ ଏକୁ ଯେକୌଣସି ଓଷା ବାରରେ ବନେଇ ପାରିବେ, ଛୁଆମାନଙ୍କୁ ଟିଫିନରେ ଦେଇପାରିବେ ଆଉ ଏଇଠି ଟେଷ୍ଟ ମଧ୍ୟ ପୁରାପୁରି ଡିଫରେଣ୍ଟ ରହିବ ଆଉ ଟେଷ୍ଟି ରହିବ। ଯଦି ଘରେ ଆପଣଙ୍କ ପାଖରେ ସୁଜି ଅଛି, ସୁଜି ଆଉ ନଡ଼ିଆର ଏଇ ପିଠାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ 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 ପସନ୍ଦ ଆସିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।